ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସାଙ୍ଗମାନେ, ବହୁତ ଦିନ ହେବ ଗୋଟେ ଟ୍ରାଭେଲ୍ ଉପରେ ବ୍ଲଗ୍ଟା ମୁଁ କରିନି, ଠିକ୍ ଅଛି। କୁଆଡ଼େ ତ ଯାଇନି, ଆଉ କରିବି କ'ଣ? ତ ଆଜି ଏମିତି ଗୋଟେ ରାଇଡ଼୍ କରୁଛୁ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ସ୍କୁଟି ଆମ ପାଖରେ ଅଛି। ତ ଏଇ ଆଗଆଡ଼େ ଯିବୁ, ତ ଦେଖିବା କେତେଟା ଗାଁ ପାରିକି ଯାଉଛି। ତ ମୁଁ ହେଲେ ଆପଣମାନଙ୍କୁ ଦେଖେଇଦେବା। ତ ସେଥିପାଇଁ ଆଜି ଗୋଟେ ଛୋଟ ରାଇଡ଼୍ଟେ ହେଇଯାଉଛି, ଟ୍ରାଭେଲ୍ କରିଦେଉଛୁ। ତ ଆପଣମାନେ ବି ଦେଖନ୍ତୁ ଆମ ସାଥିରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଦେଖାଉଛୁ। ଯଦି ବାଟରେ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା ତ ଆପଣମାନେ ବି ଦେଖିବେ, ନହେଲେ ନାହିଁ ଆମ ସାଥିରେ ବୁଲିବାଲିକି ଆସିବେ। ଆଉ ତ ଚାଲନ୍ତୁ ବୁଲିବାକୁ ଯିବା। ଆଗରେ ତ ଖରା ମେଘୁଆ ପାଗ ଦେଇଛି, ଭଲ ପାଗଟେ ହେଇଛି, ହେଲେ ବି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇ ପଛପଟ ରାସ୍ତାଟି ଆପଣ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା। ସେଇ ରାସ୍ତାରେ ଏବେ ଆମେ ମାଡ଼ିଯିବୁ ସ୍କୁଟିରେ, ଠିକ୍ ଅଛି। ଆମେ ଦୁଇ ଜଣ ଅଛୁ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସକାଳୁ ସକାଳୁ ତ ଏଇଭଳିଆ ଯେଉଁ ମେଘୁଆ ଖରା ବାଜିଲେ ଟିକେ ଦେହଗୁଡ଼ା ଟିକେ ଗରମ ଅଧିକ ଆସିଯାଏ। ତ ସେଇ ଗରମରେ ଦେଖିବା ବାହାରି ଆସିଛୁ, ତ ଆଗକୁ ବାହାରି ଯାଉଛୁ, ଠିକ୍ ଅଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଗକୁ ମାଡ଼ିଯିବା ଆଉ ଦେଖିବା ଆଉ କ'ଣ କ'ଣ ଆଗରେ ଦେଖିବାକୁ ମିଳୁଛି। ନ ରାସ୍ତା ଯୁଆଡ଼େ ଯାଇଥିବ ସିଆଡ଼େ ସେତିକି ବାଟ ପର୍ଯ୍ୟନ୍ତ ଯିବା, ଠିକ୍ ଅଛି। ରାସ୍ତାଟା ପୁରା ପାହାଡ଼ ଯାଇଛି, ଶିମିଳିପାଳ ହେବ ଯଦି ସେଠିକି ପଳେଇବା। ତ ଦେଖନ୍ତୁ, ଦେଖିଲେ ସିନା ଜାଣିବେ ଆମେ କେଉଁଠିକି ଯାଉଛୁ, କେମିତି ଯାଉଛୁ। ଆଉ ନ ଦେଖିଲେ ଭିଡ଼ିଓଟା କେମିତି ଜାଣିବେ? ଠିକ୍ ଅଛି, ତ ଚାଲ। ସୋ ଆମେ ବାହାରି ଆସିଲୁଣି, ଗାଡ଼ି ଚାଲିଛି, ଆମେ ବି ଚାଲିଛୁ। ଆପଣ ଦେଖିପାରୁଥିବେ ପଛଆଡ଼େ ସିନ୍।
ମିଲଟା ଟିକେ ଦେଖେଇଦେ।
ତାଳ ଗଛ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଟ୍ରାକ୍ଟର ହଳ, ଠିକ୍ ଅଛି। ଏଇ ଦେଖିଥିବେ ନା ନ ଦେଖିଥିବେ, ବିଲ କାମ ସବୁଆଡ଼େ ଚାଲିଛି। ତ ଟ୍ରାକ୍ଟର କେମିତି ହଳ କରୁଛି ଆପଣମାନେ ଦେଖିପାରନ୍ତୁ। ଦେଖନ୍ତୁ, ରୋଟର ଲାଗିଛି, ଶହେ ଶହେରେ ହଳ ଚାଲିଛି। ଆଉ ଆମ ପାଖରେ ସେମିତି ଗୋପ୍ରୋ ନାହିଁ ଯେ ଗାଡ଼ି ଚଲେଇଲା ସହିତ କଥା ବି ଠିକ୍ସେ ଶୁଣାଯାଉଥିବ ନ ଯାଉଥିବ କହିପାରିବେନି। ଏଇଠି ଦେଖନ୍ତୁ, ଟ୍ରାକ୍ଟର ସାନ ଭାଇ ପାୱାର ଟିଲର ଆମ ଭଳିଆ, ଦେଖିପାରୁଥିବେ। ତୁ କିଆଡ଼େ ଚଲଉଛୁ? ତ ଆପଣ ଦେଖନ୍ତୁ, ଏ ଗୋଟେ ମନ୍ଦିର, ଏଇଟା ହନୁମାନ ମନ୍ଦିର, ଠିକ୍ ଅଛି, ହନୁମାନ ମନ୍ଦିର। ତ ସେମିତି କିଛି ସେଟଅପ୍ ନାହିଁ, ମୋବାଇଲରେ ସୁଟ୍ ହେଉଛି, ମୋବାଇଲରେ କଥାବାର୍ତ୍ତା ହେଉଛୁ। ତ ଯାହା ବି ଯେମିତି ଶୁଣା ଯାଉଥିବ ଆପଣ ଶୁଣିବେ, ଆଡ଼ଜଷ୍ଟ କରିଦେବେ। ଆଉ କ'ଣ ବା କରିପାରିବା, ଗରିବ ୟୁଟ୍ୟୁବରଟେ। ଆଉ ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ଭିଡ଼ିଓ, ତ ଦିନେ ନା ଦିନେ ଆମେ ବି ଧନୀ ହେବା, ଆଉ ଆମେ ବି ଗୋପ୍ରୋ କିଣିବା, ଆଉ ଆମେ ବି ହେଲମେଟ୍ରେ ଲଗେଇକି ମୋଟୋ ବ୍ଲଗ୍ କରିବା, ଆଉ ନା କ'ଣ କହୁଛନ୍ତି? ତ ଆପଣମାନେ ସେତିକି ସପୋର୍ଟ କଲେ କରିବା। ଆଉ ଏଇଠି ଦେଖିପାରୁଥିବେ, ଦୁଇଟା ପିଲା ସାଇକେଲ ଚଲେଇକି ଆସୁଛନ୍ତି, ଅତି ସୁନ୍ଦର ଭାବରେ ଚଲେଇକି ସେମାନେ ପାରେଇ ଗଲେ। ଆଉ ଆମେ ଏବେ ଏଇ ବାଙ୍କଟି ବୁଲୁଛୁ, ଦେଖିପାରୁଥିବେ ପୁରା 360 ଡିଗ୍ରୀ। ତ ଏଇଭଳିଆ କିଛି ମଜାଦାର କଥାକୁ ନେଇକି ଆମେ ଏବେ ଆଗକୁ ବଢ଼ି ବଢ଼ି ଯାଉଛୁ, ଆଉ ଆପଣମାନେ ବି ଆମ ସହିତ ବି ଆଗକୁ ବଢ଼ି ବଢ଼ି ଯାଉଛନ୍ତି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଜଲ୍ଦି ଜଲ୍ଦି ଆଗକୁ ବଢ଼ି ବଢ଼ି ଯିବା। ତ ସାଙ୍ଗମାନେ, ଏଠି ଆଉ ଗୋଟେ ଟ୍ରାକ୍ଟର ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଫୋର୍ ହ୍ୱିଲର। ତ ଏଠି ଆମ ଆଗରେ ଗୋଟେ କୁକୁଡ଼ା ପାସ୍ କରି ଯାଉଛି। ତ ଏଇଭଳିଆ କିଛି ମନୋରମା ଦୃଶ୍ୟ ଆମ ଯିବା ବାଟରେ, ଯେଉଁଟାକି ଆପଣମାନେ ଏବେ ଆପଣଙ୍କ ମୋବାଇଲ ଫୋନରେ ଦେଖିବାକୁ ପାଉଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ।
ଦେଖନ୍ତୁ, ମୁଁ ଚାହିଁଲେ ମ୍ୟୁଜିକ୍ ବି ଦେଇଦେବି ମଝିରେ ମଝିରେ, ତ ମ୍ୟୁଜିକ୍ ଗୁଡ଼ାକୁ ଆଭଏଡ଼ କରିବେ। ସେଗୁଡ଼ା ମ୍ୟୁଜିକ୍ ଗୁଡ଼ା ଏମିତି ଦେଇଦେଇଥିବି, ଯେଉଁଠି ମୁଁ କିଛି କହି ନପାରିବି ସେଠି ମ୍ୟୁଜିକ୍ ଦେଇଦେଇଥିବି, ଆଉ ଯେଉଁଠି ମୁଁ କିଛି କହିବି ଆଉ ସେଠି ତ ଆପଣ ଶୁଣୁଥିବେ। ଆଉ ମୁଁ ଜାଣିଛି କଥାଟା ଟିକେ ପବନ ହାୱା ଟିକେ ଆସୁଛି, କାହିଁକିନା ଗାଡ଼ି ତ ଚାଲିଛି ନା, ପବନର ହାୱା ଆସୁଛି, ତା ସହିତ ମଧ୍ୟ ମୋ କଥା ବି ଶୁଣାଯାଉଛି, ଯାହା ମୁଁ ଟିକେ ସୁଟ୍ କରିକି ମଝିରେ ଦେଖିଦେଇଥିଲି। ତ ଆୟ ଆପଣମାନେ ମୋ କଥା ଶୁଣିପାରୁଥିବେ, ତ ତା ସହିତ ବି ପବନ ହାୱା ବି ଖାଉଥିବେ। ଖାଆନ୍ତୁ ଖାଆନ୍ତୁ, ସବୁ ଖାଆନ୍ତୁ, କଥା ଶୁଣନ୍ତୁ, ଖାଆନ୍ତୁ। ଏଠି ଦେଖିପାରୁଥିବେ ମାଉସୀ ଜଣକ ଛେଳି ଆଉ ଗାଈ ଧରିକି ଆସୁଛନ୍ତି, ବଳଦ ଚରେଇବାକୁ ନେଉଛନ୍ତି। ଏ ରାସ୍ତାରେ ବହୁତ ବାଙ୍କ, ମୋତେ ଲାଗୁଛି ମୁଁ କେଉଁ ସିଧା ଜାଗାକୁ ଯାଉନି, ବଙ୍କା ସାହି ଆଡ଼େ ଯାଉଛି। ଖାଲି 360 ଡିଗ୍ରୀ ବାଙ୍କ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ସବୁ ଚାରା ନେଇକି ଯାଉଛନ୍ତି, ବିଲରେ ରୁଆ ହେବ। ଆଉ ପ୍ରବଳ ମଝିରେ ମଝିରେ ହମ୍ପସ, ଯେଉଁଟାକି ଆମକୁ ଗାଡ଼ିର ଗତିକୁ ସ୍ଲୋ କରିଦେଉଛି, ଧୀମା କରିଦେଉଛି। ଆଗ ଆଡ଼ରେ ମଧ୍ୟ ଗୋଟେ ଅଟୋ ମାଡ଼ି ଆସୁଛି, ଆପଣମାନେ ଦେଖିପାରୁଥିବେ। ପୁଣି ଆଉ ଗୋଟେ ହମ୍ପସ। ଇଏ ଗୋଟେ ଗାଁ, ଏ ଗାଁର ନାଁ ହେଉଛି I think Daula, Gadigaon Daula. ଆପଣ ଦେଖିବେ ନା ଦୌଳା ଯେଉଁ ଗାଁ ହାଟ ହୁଏ, ଦୌଡ଼ା ଗାଁ, ଦୌଳା ଗଡ଼ିଗାଁ ଦୌଳାରେ ଯେଉଁ ହାଟଟି ହୁଏ, ସେ ହାଟ ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆପଣମାନେ ଯିଏ ଏଇ ଗାଁର ବାସୀ ଥିବେ, ବସବାସ କରୁଥିବେ, ସେମାନେ ତ ନିଜ ଗାଁକୁ ଚିହ୍ନି ପାରୁଥିବେ। ଏଇ ଓସ୍ତ ଗଛ, ବରଗଛ। ଏବେ ଏଇ ଆମେ ସିଧା ରୁଟ୍ଟାରେ ପୁରା ମାଡ଼ି ଯାଉଛୁ। ଯେଉଁମାନେ ତ ଏଇ ଆଖପାଖ ଅଞ୍ଚଳର ଦୌଳା ଗଡ଼ିଗାଁ ଅଞ୍ଚଳ, ସେମାନେ ଜାଣିପାରୁଥିବେ ନିଜ ଗାଁର ରାସ୍ତା, ଆଉ ଯେଉଁମାନେ ବାହାରର ସେମାନେ ଜାଣିପାରୁନଥିବେ। ଆମେ ଏପଟେ କେନାଲ ସାଇଡ଼୍ରେ ରାସ୍ତା ଆମେ ଯାଉଛୁ, କେନାଲରେ ଭରପୁର ପାଣି ଅଛି, ଲୋକମାନେ ଗାଧଉଛନ୍ତି। ତ ଏଇ ସିଧା ରାସ୍ତାରେ ଏବେ ଆମେ ଶହେ ଶହେ ମାଡ଼ିଯିବୁ। ପବନର ବେଗ ମଧ୍ୟ ଗାଡ଼ି ଚାଲୁଛି ତ ଅତ୍ୟନ୍ତ ଥିବ। ମୋ କଥା ଶୁଣା ଯାଉଥିବ କି ନ ଯାଉଥିବ ମୁଁ ଜାଣିନି, ହେଲେ ବି ଆପଣମାନେ ଶୁଣନ୍ତୁ, ଶୁଣିବାର କ'ଣ ଅଛି ଭାଇ, ଜୀବନରେ କ'ଣ ଅଛି, ଯେତିକି ସମୟ ଅଛି ଖୁସିରେ ରହିବା, ହସ ଖୁସିରେ। ଏଇ ଆଗ ଆଡ଼କୁ ଲୋକ ମାଡ଼ି ଆସୁଛନ୍ତି, ହସ ହସ ମୁହଁ। ତମ ହସ ହସ ମୁହଁ ଦେଖି ମୁଁ ଗଲି ଲାଖି, ଗୋଟେ ଛୋଟ ଗୀତଟେ ମନେ ପଡ଼ିଗଲା। ଅତ୍ୟନ୍ତ ସୁନ୍ଦର କେନାଲ ପାଣି, ସ୍ୱଚ୍ଛ ନିରିମଳ। ଗୋଟେ କ'ଣ ଗୋଟେ ଥିଲା ମୋର ମନେ ପଡ଼ୁନି, ଗଙ୍ଗା ପରି ଜଳ ଏମିତି ଗୋଟେ କ'ଣ ଥିଲା। ଏଇ ଇଏ ଆମ ବାବୁଲୁ, ହଗୁରୁ ବାବୁଲୁ, ଯାହା ବି ହଉ ଆପଣମାନେ ବୁଝିପାରୁଥିବେ। ଆମ ଆଡ଼େ ତ ଗାଁ ଆଡ଼େ ଏଇଭଳିଆ ହିଁ ନା, ହଗୁରୁ, ବାବୁଲୁ, କାନ୍ଦୁରୁ, ନଣ୍ଡା, ଗୁଣ୍ଡି, ଗୁଣ୍ଡୁଚି, ଏଇଭଳିଆ ହିଁ ନାଁ ଦିଆଯାଏ। ତ ଏଠି ଗୋଟେ ଆଉ ଗୋଟେ ଗୁଣ୍ଡୁଚି ପାୱାର ଟେଲର ଲାଗିଛି। ତ ସେପଟେ ଦୂର ଦୂରାନ୍ତରେ ଦେଖିପାରୁଥିବେ ବିଲ କାମ ଚାଲୁଅଛି। ରାସ୍ତାକୁ କ'ଣ ଦେଖିବେ, ବିଲ ଆଡ଼େ ଦେଖନ୍ତୁ, ପୁରା ଠିକ୍ ଫୁଟେଜ୍ ପାଇବେ, ଠିକ୍ ସିନାରୀ ପାଇବେ। ଦେଖନ୍ତୁ ବିଲ କାମ ଶହେ ଶହେ ଚାଲିଅଛି ସବୁଆଡ଼େ, ଏବେ ବିଲ କାମ ହିଁ ବିଲ କାମ। ମୁଁ ଜାଣିପାରୁନି ଆଜି ଭିଡ଼ିଓଟି ବୋଧେ ଆମେ 5 କିଲୋମିଟର ଯିବୁ, ପୁରା 5 କିଲୋମିଟର ଯାକ ଭିଡ଼ିଓଟି ହେବ। ଆଉ ସେଇ 5 କିଲୋମିଟର ଏଇଠୁ ଇଆଡ଼େ ଖତରନାକ ରାସ୍ତା ଆପଣ ଦେଖିପାରୁଥିବେ, ଉଚ୍ଚା ଖାଲ ଢିପ, ସେଇଥିରେ ଆମେ ମାଡ଼ି ଯାଉଛୁ। ଟିକେ ଏପଟ ସାଇଡ଼୍ରେ ଦେଖନ୍ତୁ ତଳା ବାଡ଼ି, ତଳା ଚାରା କେମିତି ଉଠାଇକି ବନ୍ଧା ହେଇକି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଯେବେ ଆମର ବି ହେବ ନା, ମୁଁ ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିବେ, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। ଏ ସବୁର ଭିଡ଼ିଓ କେମିତି ବନ୍ଧା ହୁଏ, କେମିତି ତଳା ଉଠା ହୁଏ, କେମିତି ପୋତା ଯାଏ, ସବୁ ଭିଡ଼ିଓ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଦେବି, ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ଆଗରୁ ଅଛନ୍ତି, ମାନେ ମୋ ଚ୍ୟାନେଲ୍ରେ ଅଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରିଦିଅନ୍ତୁ। ଏଠି ଆମର ନିନି ଆସୁଛନ୍ତି, ଦେଖିପାରୁଥିବେ ନିନି ମା।
ନିନି ଛୁଆ ଗୁଡ଼ା ହେଲା, ଆମର ଏମିତି ନିନି ଛୁଆ, ବୁଢ଼ୀ ଛୁଆ ଏମିତି ଡାକନ୍ତି। ତ ମୁଁ ସେଥିପାଇଁ କହିଥିଲି ନିନି ଛୁଆ। ଆପଣମାନଙ୍କର କିଏ ବି ଘରେ ସେମିତି ଡାକୁଥିବେ, ବୁଢ଼ୀ ଛୁଆ, ନିନି ଛୁଆ? ହଁ, ଇଏ ହେଉଛି ଆମ ମୟୂରଭଞ୍ଜିଆ ଡାକ ଛୋଟ ପିଲାମାନଙ୍କୁ। ପୁଅ ଝିଅ ଛୁଆ ହେଇଥିଲେ ନିନି ଛୁଆ, ବୁଢ଼ୀ ଛୁଆ, ପୁଅ ଛୁଆ ହେଇଥିଲେ ବାବୁଲୁ, ବାବୁଲୁ, ମୋ ଗୁଦୁଲୁ, ମୋ ଗୁଦୁଲୁ, ମୋ ଗୁଲୁ ଗୁଲୁଟା। ତ ଏବେ ଗୋଟେ ଆପଣ ବହୁତ ସୁନ୍ଦର ନଈଟା ଦେଖିବାକୁ ପାଇବେ, ଯେଉଁଠିକି ଆପଣ ଓଡ଼ିଆ ଫିଲ୍ମ ଆପଣ ଜାଣିଛନ୍ତି କି ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଏଇ ନଦୀ ଉପରେ ସୁଟିଂ ହେଇଥିଲା, ଏଇ ନଦୀରେ ହିଁ ସୁଟିଂ ହେଇଥିଲା। ଇଏ ହେଉଛି ସେଇ ନଦୀ, ଠିକ୍ ଅଛି। ଇଏ ହେଉଛି ସେଇ ନଦୀ ଆପଣମାନେ ଦେଖିଉଛନ୍ତି, ଯେଉଁଠିକି ସୁନା ଚଢ଼େଇ ମୋ ରୂପା ଚଢ଼େଇ ସୁଟିଂ ହେଇଥିଲା। ଆଉ ଗୋଟେ ଏପଟ ସାଇଡ଼୍ରେ ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି। ତ ଆମେ ଏପଟ ରାସ୍ତାରେ ଏମିତି ମାଡ଼ି ଆସିଛୁ। ବାବୁ ବାବୁଲୁ ଆମର ଖଇନି ଟିକେ ବାଡ଼େଇ ଦେଉଛନ୍ତି। ତ ଟ୍ରାଫିକ୍ ବହୁତ ଜାମ୍ ଅଛି। ଏଇଠି ଟିକେ ଡାହାଣକୁ ଚାପିଦେ, ଏଇଠି ଏଇ ଦୋକାନରେ। ଆମ ଡ୍ରାଇଭର ଭାଇ ଦେଖିପାରୁଥିବେ। ତ ଆମେ ଏଠି ଟିକେ ଥଣ୍ଡା ଫଣ୍ଡା କ'ଣ ପିଇବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଦେଶୀ ଭାଟି। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ନଈ, ଠିକ୍ ଅଛି। କେଉଁ ନଈ ମୋତେ ଜଣା ନାହିଁ, ହେଲେ ବି ଆପଣମାନେ ଦେଖିଦିଅନ୍ତୁ, ଗୋଟେ ରାସ୍ତା ସାଇଡ଼୍ରେ ଏତେ ସୁନ୍ଦର ନଦୀଟେ ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକି ନା ଭିଡ଼ିଓଟି ବି ସେମିତି କରାହେଇଛି। ତ ଯଦି ଆଉ ଟିକେ ଭଲ ମାଇକ୍, ଭଲ ଗୋପ୍ରୋ ଏମିତି ଇଏ ହେଇକି ଥାନ୍ତା, ତ ଭଏସ୍ ଆହୁରି ଭଲ ଆସିଥାନ୍ତା, ମୁଁ ଜାଣିଛି। ହେଲେ କ'ଣ କରିବା, ଯେତିକି ଅଛି ସେତିକିରେ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଗକୁ ମୋର ବହୁତ ଇଚ୍ଛା କି ମୁଁ ବି ମୋଟୋ ବ୍ଲଗ୍ କରିବି, କରିବା ପାଇଁ ବହୁତ ଇଚ୍ଛା। ତ ଦେଖାଯାଉ, ଯଦି ଭବିଷ୍ୟତରେ ସେ ଜିନିଷ ସବୁ ମୋ ପାଖରେ ହେଲା ତ ମୁଁ ନିହାତି କରିବି, କାହିଁକିନା ମୋତେ ବି ବହୁତ ଇଚ୍ଛା କି ବାହାରେ ଏମିତି ଟ୍ରାଭେଲ୍ କରିକି, ବୁଲାବୁଲି କରିକି ଯେ ବ୍ଲଗିଂ କରତେ, ଦେଖିଦେବି ଆଉ ଆପଣମାନଙ୍କୁ ଦେଖେଇଦେବି, ମୋତେ ବହୁତ ଇଚ୍ଛା, ଠିକ୍ ଅଛି। ତ କେବେ ସେମିତି ମୌକା ମିଳେନି। ଆଜି ଗୋଟେ ଯାହା ହଉ ଏତେ ଦିନ ପରେ ଗୋଟେ ଟ୍ରାଏ କଲି କି କରିତେ। ବାକି ମାଇକ୍ ଫାଇକ୍ ନଥିବା ଯୋଗୁଁ, ଖାଲି ଏମିତି ମୋବାଇଲରେ କଥା କହିଦେବା ଯୋଗୁଁ ଟିକେ ଅଡ୍ ଲାଗୁଛି, ହେଲେ ବି ବହୁତ ଖୁସି ଲାଗୁଛି ମୋତେ। ଆପଣମାନଙ୍କୁ କେତେ ଖୁସି ଲାଗୁଛି, ଆପଣମାନେ ତ ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତ ଆଜିର ଭିଡ଼ିଓଟି ଏତିକି ହିଁ ବାସ୍ ଥିଲା। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଫଟାଫଟ କରନ୍ତୁ, ଆଉ ସାଇଡ଼୍ରେ ମାନେ ହେଉଛି ତଳେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ଟା, ସେଇଟା ଚିପିକି ରଖନ୍ତୁ, ଆଉ ଘଣ୍ଟି ଚିହ୍ନଟା ବି ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୋ ଭିଡ଼ିଓ ଆସିବ ଆପଣଙ୍କର ମୋବାଇଲର ଘଣ୍ଟି ଠଙ୍ଗ ଠଙ୍ଗ ବାଜିବ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଗୀତଟା ଟିକେ ବାଜୁ।